ପ୍ଲାଜମା ଦାନ ସମ୍ପର୍କରେ ସଚେତନତା ସମୀକ୍ଷା କରିବାକୁ ଢେଙ୍କାନାଳ ଦାୟିତ୍ୱରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜିଲ୍ଲାରେ ପ୍ଲାଜମା ଦାନର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ତାଙ୍କ ସହିତ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତି ଏବଂ ପ୍ଲାଜମା ଦାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 53 ଜଣ ପ୍ଲାଜମା ଦାନ କରିବା ପାଇଁ ପ୍ରସ୍ତୁତି ରହିଥିବା ଏବଂ ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଏଥିପାଇଁ ପ୍ରସ୍ତୁତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
53 ଜଣ ଏଲିଜିବଲ୍ ଅଛନ୍ତି ଯେଉଁମାନେ ପ୍ଲାଜମା ଦାନ କରିପାରିବେ, କାହିଁକି 4 ସପ୍ତାହର ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ଲାଭ କଲା ପରେ। ଆଉ ସେଇ 53 ଜଣ ଭିତରୁ ଆମେ ସିଲେକ୍ଟ କରିକି କେତେଜଣ 18 ବର୍ଷରୁ କମ୍ ଅଛନ୍ତି ତାଙ୍କୁ ନିଆଯାଇପାରିବନି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କଠୁ ନିଆଯାଇପାରିବନି। ସେଥିପାଇଁ ଯେଉଁମାନେ ରହିଲେ ତାଙ୍କୁ ଆମେ ସଚେତନ କରିକି ତାଙ୍କଠୁ ପ୍ଲାଜମା।